ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା। ମୋର ଆଉ ଗୋଟେ ନ୍ୟୁ ଫ୍ରେଶକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜଷ୍ଟ ହଠାତ୍ ଏମିତି ପ୍ଲାନିଂ କଲୁ। ମାମା ଦିଦିଙ୍କର ତ ଅଫିସ୍ ଛୁଟି ରହୁନି, ସେଥିପାଇଁ ସିଏ ଆସିଲେ 9ଟା ବେଳକୁ। ଆମେ 9ଟା 10-15ରେ ହଠାତ୍ ବାହାରିଲୁ ମାର୍କେଟ। ତ ଏବେ ହେଇଛି ଟାଇମ୍ ନ, ଏବେ ତ ଟାଇମ୍ ହେଇଛି ସେଇ 9ଟା 15 I think. ତ ଏବେ ଆମେ ଯାଉଛୁ ମାର୍କେଟ ବିଲ୍ଡିଂ। କିଛି ସପିଂ କରିବାର ନାହିଁ, ଏମିତି ଖାଲି ଜଷ୍ଟ ସପିଂ କରିବୁ କି କ'ଣ ଭାବିଥାନ୍ତୁ ଯେ ଯାହାହେଲେ, କିନ୍ତୁ 9ଟା ହେଇଗଲାଣି ଯେହେତୁ I think କିଛି ନା କିଛି ଦୋକାନ ବନ୍ଦ ହେଇଯାଇଥିବ। ତଥାପି ଚାଲନ୍ତୁ ଦେଖିବା, ଯଦି କିଛିଟା ଖୋଲା ଥିବ କ'ଣ କ'ଣ ଆଣିବୁ କି କ'ଣ କରିବୁ, ଖାଇ ପିଇକି ବୁଲିବାଲିକି ଟିକେ ଆସିବୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଫାଇନାଲି ଆମେ ପହଞ୍ଚିଗଲୁ ମାର୍କେଟରେ, କିନ୍ତୁ କିଛି ଆମର ସପିଂ କରିବାର ନାହିଁ। ଆମେ ଏମିତି ଗୋଟେ ଘେରାଟେ ମାରିକି ଯିବୁ।
ଖାଲି ଗୋଟେ ଘେରା
ଆଉ
ମୋମୋ
ପ୍ରାୟ ବନ୍ଦ ବି ହେଇଗଲାଣି,
ବନ୍ଦ, ସବୁ ବନ୍ଦ।
ସବୁ ବନ୍ଦ। 9:30 ହେଲାଣି, ରାତି 10ଟା ବୋଧେ, 9:30। ମଲ୍ ତ ବନ୍ଦ ହେଇଗଲାଣି। ଆଉ ଛାଡ଼, ସବୁ ଛତା ମତା ସବୁ ବନ୍ଦ ବାନ୍ଦ କରିସାରିଲେଣି। ଆମେ ଆଇଛେ ମାର୍କେଟ ବିଲ୍ଡିଂ। वाह, इधर सीधा सीधा घूम के बाहर जाओ।
ହଁ, ଯାଉଛି।
ଆଉ ଏବେ କିଛି ପର୍ବ ନାହିଁ ନା?
ବାହାଘର ବା ଆଜି।
କାହା ବାହାଘର?
ଆଜି ଗୋଟେ ବାହାଘର ନାହିଁ କି? ମାନେ ତିଥି ଅଛି ଗୋଟେ ବାହାଘର।
ବାହାଘରରେ କଣ ହେଲା, ଆମର କିଛି ନାହିଁ, ଆମେ ନୂଆ ଡ୍ରେସ୍ ନବା ପାଇଁ।
ନା, ଏବେ କିଛି
ଛାଡ଼, ଆମେ ଖାଲି ଘେରା ମାରିଦେଇକି ଆଇଲୁ।
ଆଇସ୍କ୍ରିମ ଖାଇବୁ?
ଏଇଠି ଏଇଆକୁ ଖାଇବା, ଏଇଆକୁ ଷ୍ଟିକ୍ ନା ନା, ଏଇ ହଁ, ଆମେ ତ ବୁଲିବାକୁ ଆସିଥିଲୁ ଜଷ୍ଟ ଏମିତି ନର୍ମାଲ ଖାଇ ପିଇକି ଯିବାକୁ।
ଆଇସ୍କ୍ରିମ ଖାଇବୁ? ଏ କୋନ୍ ବାଲା। ଆଉ ଏଇ ଯୋଉ କୋନ୍ ତ।
ତ ଏବେ ଆମେ ଆଇସ୍କ୍ରିମ୍ ଟିକେ ଖାଇବୁ, ମାନେ ବେଶୀ ବାଲା ନୁହେଁ, ଏଇଥିରୁ ଟିକେ ଖାଇବା ଆଜି।
ଏଇଟା କେତେ?
ତ ଟିକେ ଇଚ୍ଛା ହେଉଛି ଖାଇବାକୁ, ଏଇ ବାଲା ଆଇସ୍କ୍ରିମ୍ ଟିକେ ଖାଇବା।
ଓନ୍ଲି ଭାନିଲା।
ତମେ ଅଲଗା ନେଇକି ରଖୁନା।
ମୁଁ ଆଜ୍ଞା ଅଲଗା ରଖେନି, ମୋର କେବଳ ଭାନିଲା ଫ୍ଲେଭର ଏଠି ଯାଉଛି। ଗୋଟେ ଖାଆନ୍ତୁ ଆପଣ।
ଏଟା କେତେ ଟଙ୍କା ନେଲା କହୁନା ଟିକେ?
20 ଟଙ୍କା। ଏଇଟା ବି 20 ଟଙ୍କା। ଖାଇବନି କେହି।
40 ଟଙ୍କା ଆସିବ।
ବାଲ୍ଟି ଦେଖିବା, ବାଲ୍ଟି ନବା ପାଇଁ।
ଆଉ ଗୋଟେ ଅଛି, ତାଠୁ ବଡ଼ ଟିକେ ହେଇଯିବ, ଆପଣଙ୍କୁ 130 ଟଙ୍କା ହେଇଯିବ।
100 ଟଙ୍କା ହେଇଯିବ, 130 ଟଙ୍କା ଏଇଟା 100।
ଏଇଟା କ'ଣ 140, ସେଇଟା 140 30।
କ୍ୱାଲିଟି ନେଇକି ଅଛି, ଦେଖେଇ ଦଉଛି ଆପଣଙ୍କୁ। କାହିଁକି
ଏ ପ୍ଲେଟ୍ର ଦିଅ ବେଶୀ।
ତାଠୁ ବଡ଼ ଅଛି।
କଣ କରିବ, ଏଇ ପ୍ଲେନ୍ ନିଅ।
ହଁ, ପ୍ଲେନ୍ ହିଁ ନବ। ଏଇଟା କେତେ?
130।
ରେଡ୍ ବାଲ୍ଟିକୁ ରେଡ୍ ମଗ, ନାଲି ନାଲି।
ଟିକେ ପେପର ଫେପର କଣ ଟିକେ ଦେଲନି କାଟିଥାନ୍ତି।
ଆଉ କ'ଣ ଦେବି?
ବାହାରୁନି, ତମର ଇଚ୍ଛା ନାହିଁ ନବାରେ, ତମର ଇଚ୍ଛା ନାହିଁ, ବାହାରୁନି।
ହଁ,
କ୍ଲିପ୍ ପ୍ୟାକେଟ୍।
ଏଇଟା ମ୍ୟାଚ୍ ତଥାପି ହଉନି।
ଚାଲେଗା, ଏମିତି ଆଉ ହବ।
ଆଉ କେମିତି ହବ? ଏମିତିଆ ନେବି।
ମୁଗ କେତେ ଟଙ୍କା? ମୁଗ କେତେ ଟଙ୍କା?
ମଗ କେତେ?
20 ଟଙ୍କା।
ଯୋଉ ଆଉ ଟିକେ ଏମିତିଆ ଆସିବନି ମେରୁନର?
I think ସେଇଟା ମିଶୁଛି।
ଅଛି ନା, ଗୋଟେ କୁନି କୁନି ନେଇଥିଲି। କାହିଁକି ଏଇଠୁ ଷ୍ଟାର୍ଟ ପୁରା ଆର ଅଧା କଇଁଚି ମୁଁ ନେଇଛି।
ମଗ ଗୋଟେ, ବାଲ୍ଟି ଗୋଟେ ନେବି ବୋଲି ଦେଖୁନ, ଏଇଟା ଠିକ ଅଛି ମ।
ଏମିତି ଆଉ ଦେଖିଲେ ହବ? କିଛି ସପିଂ ହେଇପାରିଲାନି, ସବୁ ବନ୍ଦ ଥିଲା। ଲାଷ୍ଟକୁ ଗୋଟେ ହିଁ ଖୋଲା ଥିଲା, ସେଇଟା ହେଉଛି ବାଲ୍ଟି ମଗ।
ମଗ ବାଲ୍ଟି ମଗ ଧ ଏଇଟା ତୁ ଧ।
ବାଲ୍ଟି ମଗ। ହଉ ଚାଲ ଯିବା।
ମଗଟା ପଡିଯିବ, ବାଗେଇକି ଧ।
ମଗ ପଡ଼ିଲେ ପଡ଼ିଲା, ଫାଟିଲା ଆଉ।
ପୁଣି ତ ସବୁ ଠିକ ହେଇ ବସିବା କଥା।
ଚାଲିଲୁ ଆମେ ଏଇପଟେ ଯାଇକି ଏଇପଟେ ଯିବା।
ଇଆଡେ ସବୁ ତ ଶୁଣିକି ଆସିଲେଣି, ଦେଖିବା।
ତ ଚାଲ। ଟିକେ ରୁହ। ଚାଲ ଚାଲ, ଦିଖାଏଙ୍ଗେ। ଏପଟ ଲାଇନ୍ ଏତେ ବନ୍ଦ ନାହିଁ, ବନ୍ଦ ହବ। ତ ଏବେ ଆମର ବାପୁଜୀ ନଗର ଯେଉଁ ଚିକେନ ପକୋଡ଼ା ଅଛି, ସେଠିକି ମାମା ଦିଦି ଯାଇଛନ୍ତି ଆଣିବାକୁ। ଆମେ ଚିକେନ ପକୋଡ଼ା ଖାଇବୁ।
ଚିକେନ ପକୋଡା ଆଉ ଗୋଟେ
ଫାଇନାଲି ଚିକେନ ପକୋଡ଼ା, ଆଉ ଗୋଟେ କ'ଣ? ଆଉ ଗୋଟେ କ'ଣ?
ଆଉ ଗୋଟେ ପରଟା କଲି।
ପରଟା କଲଚା। ଚିକେନ ପକୋଡ଼ା ସହିତ ପରଟା କଲଚା ଆଣିକି ଆସିଲେଣି, ଏବେ ବି ଖାଇଲେଣି ବି। ଷ୍ଟାର୍ଟ।
ଡାଇଟ୍ ଫାଇଟ୍ ସବୁ ଥାର୍ଡରେ ପଳେଇଲା।
ଆଜି ଆମ ମୁଣ୍ଡରେ କିନ୍ତୁ ହେଲମେଟ୍ ବାହାରିନି ଜମାରୁ। ହଉ ଚାଲ।
କାଇଁ ବାହାର କରିବା, ପୁଣି ପିନ୍ଧିବା।
ଚିକେନ ପକୋଡ଼ା ଖାଇବା ସରିଲା, କରାଟ କଲିଜା ଆଣିଲେଣି, ଖାଇଲେଣି ବି। ଉପରକୁ ଟିକେ ଅନା।
ଲିପଷ୍ଟିକ୍ ପଡ଼ିଗଲା।
ଖାଇବା ସରିଲା, ବୁଲା ବି ସରିଲା, ଚାଲିଲୁ ଏବେ ଘରକୁ। ତ ଚାଲନ୍ତୁ, ଘରେ ଯାଇକି କଥା ହବା।
ଡାଇଟିଂ ଆଉ
ରୁହ, କହୁଛି।
ଝିଅଟେ।
ରୁହ ଟିକେ। ଫାଇନାଲି ପହଞ୍ଚିଗଲୁ ଘରେ। ପହଞ୍ଚିକି ଗାଡ଼ି ବି ଭର୍ତ୍ତି କରିବାକୁ ଯାଇଛନ୍ତି ମାମା ଦିଦି। ମାନେ ଆଇସ୍କ୍ରିମ୍ ଖାଇଲେ, ପୁଣି ଆଉ ଗୋଟେ ଆଇସ୍କ୍ରିମ୍ ନେଇକି ଆଇଛନ୍ତି ଖାଇବେ ବୋଲି। ଏଥିରେ ଡାଏଟ୍ ଡାଏଟ୍ ନା ଆଉ କ'ଣ? ଆଇସ୍କ୍ରିମ୍ ସେଠି ଯାଉ ଯାଉ ଖାଇକି ବି ଆଉ ଗୋଟେ ଆଣିକି ଖାଇଲେଣି, କିନ୍ତୁ ମେଲ୍ଟ।
ମୁଁ କହିଲି କଣ ତୁ ଠିକ କରୁଛୁ ନା ମୁଁ ଠିକ କରୁଛି? କାଇଁ ଘରେ ଠିକ କରେ ଆଉ ପଟିଆରେ ରହୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡ, ଆମେ ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ, ଫ୍ରେଶ୍ ମଧ୍ୟ ହେଇସାରିଛୁ। ଆସିଲୁ ଏବେ ଆମେ, ହେଇଗଲାଣି 10:30ରେ ଆସିଲୁ, କିନ୍ତୁ 10:30ରେ ଆସିଲୁଣି, କିନ୍ତୁ ଟିକେ ଏପଟ ସେପଟ ହେଇକି ଏବେ 11ଟା ହେଇଗଲାଣି। ଆଉ ହାଇ କେତେ ମାରିଛ ଦାନ୍ତ। ତାପରେ
ଯାଇଥିଲୁ ମାର୍କେଟ ବିଲ୍ଡିଂ, ଦୋକାନ ସବୁ ବନ୍ଦ ହେଇଯାଇଥିଲା ଆଉ ବାଲ୍ଟି ଗୋଟେ
ଖାଲି ଆଣିଲୁ ଗୋଟେ ବାଲ୍ଟି, ତା ସହିତ ପୁଣି ମ୍ୟାଚିଂ କରିକି ରେଡ଼୍ ଗ୍ରୀନ୍ କଲର୍ ନଥିଲା ବୋଲି ରେଡ଼୍ ଆଣିଲୁ ଭାରି ମ୍ୟାଚିଂ କରିକି, ଆଉ ବାଲ୍ଟିକୁ ମଗ ତ
ମଗ। ମଗ ଦେଖିଛୁ ନା?
ବାଲ୍ଟିକୁ ମଗ ଆଉ କଡ଼େଇ, ସେଇ କ'ଣ ସେଟା କ'ଣ?
ମଗ।
ସେ ମଗ।
ମଗ।
ସେଇଆକୁ ଆମେ ଆଣିଲୁ ଆଉ
ଗୋଟେ ଆଇସ୍କ୍ରିମ ଖାଇଲୁ ଦି ଜଣ।
ତାପରେ ଚିକେନ ପକୋଡ଼ା ଖାଇଲୁ। ତାପରେ ଆଉ ଗୋଟେ ପୁଣି ଆଉ ଥରେ ଆସିକି ଆଉ ଗୋଟେ ଆଇସ୍କ୍ରିମ୍ ଖାଇଲେ। ଆଉ ଏଥିରେ ଇଏ ଆଉ ଝଡ଼ି ପାରିବେନି, ଛାଡ଼। ଆଉ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଆମର ଏମିତି ଛୋଟ ଛୋଟ ଭିଡ଼ିଓର ଆପଣମାନେ ମଜା ନିଅନ୍ତୁ ଆଉ ଭିଡ଼ିଓ ଦେଖିକି ଏନ୍ଜୟ ମଧ୍ୟ କରନ୍ତୁ। ଆଉ ଯଦି ଆପଣଙ୍କୁ କିଛି ଏନ୍ଜୟ ଲାଗୁନି, ଦେନ୍ କୁହନ୍ତୁ, ଆମେ ସେଇଭଳିଆ ଟିକେ ଟ୍ରାଏ କରିବୁ ଭିଡ଼ିଓ ଆପଣଙ୍କ ପାଖରେ
କେମିତିଆ ଭିଡ଼ିଓ ଆପଣ ଚାହୁଁଛନ୍ତି, ସେଇଭଳି କହିଲେ, କମେଣ୍ଟ କରିଲେ ଆମେ ସେଇଗୁଡ଼ାକୁ ଆପଣଙ୍କୁ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରିବୁ। କୋଉ ଭଳିଆ ଭିଡ଼ିଓ, ମାନେ ଏମିତି ଟ୍ରାଭେଲିଂ ନା ଫୁଡ୍ ଉପରେ ନା ଯୋଉ କ'ଣଟା କହନ୍ତି ତ, ମନ୍ଦିର ଯୋଉଟା କୁହନ୍ତି ସେଇଗୁଡ଼ାକ ଏମିତି, ନହେଲେ ଫ୍ୟାମିଲି ବ୍ଲଗ୍ ଯୋଉଟାକି କୁହନ୍ତି, ଘରେ ରହିକି ଯୋଉଟା ବ୍ଲଗ୍ କୁହନ୍ତି, ତାପରେ ଡେଲି ଲାଇଫ୍, ସେଇଭଳିଆ ଭିତରେ ଯାହା ବି ଭାବୁଛନ୍ତି, ଯୋଉ ଭଳିଆ ମାନେ ଚାହୁଁଛନ୍ତି, କୋଉ ଭଳିଆ ଭିଡ଼ିଓ ବନେଇଲେ ବର୍ଷାକୁ ସେଇଟା ସୁଟ୍ କରିବ, ସେଇଭଳିଆ ଆପଣ କହିଲେ ସେ ସେଇଭଳି ଭିଡ଼ିଓଟା ବନେଇବ।
ମନ୍ଦିର ମାଳିନୀ। ସେଇ ଉପରେ। ଆପଣଙ୍କୁ ଯୋଉଟା ଭଲ ଲାଗିବ। ତ
ଆଉ ସେଥିପାଇଁ ସେ ଜାଣିପାରୁନି ମୁଁ କୋଉ ଟାଇପ୍ର ଭିଡ଼ିଓ ବନେଇବି। ଖାଲି ଯୁଆଡ଼େ ଯାଉଛି ଖାଲି ଏକ୍ସପ୍ଲୋର କରୁଛି, ମାର୍କେଟ ବିଲ୍ଡିଂ, କ'ଣ ଖାଇଲୁ, କ'ଣ କିଣିଲୁ, କୁଆଡ଼େ କୁଆଡ଼େ ଗଲୁ, କ'ଣ ପିନ୍ଧିଲୁ, କେତେ ଯାତ୍ରା ବୁଲିଲି, କେତେ ଦୋଳି ଖେଳିଲି, ଏଗୁଡ଼ାକ ଏକ୍ସପ୍ଲୋର କରୁଛି।
ମୁଁ କ'ଣ ପିଇଲୁ, କ'ଣ ବନେଇଲୁ, ଯାହା ଆଉ।
ଫ୍ୟାମିଲି ବ୍ଲଗ ଆଉ ଡେଲି ଲାଇଫ୍ ରୁଟିନ୍ ସେ ଏତେଟା ସେୟାର କରୁନି। କ'ଣ ସେ ଗୋଟେ ଗୋଟେ ସେୟାର କରିବ।
ମୁଁ ସେୟାର କରୁନି କାହିଁକି ନା ଆମ ଫ୍ୟାମିଲିରେ ବେଶୀ ଲୋକ ନାହାନ୍ତି, ଯିଏ ଯାହା କାମରେ। ଆଉ ମୋର ଡେଲି ଲାଇଫ୍ ହେଉଛି କଲେଜ ଯିବା, ଟ୍ୟୁସନ୍ ଯିବା, ତ ସେଥିପାଇଁ ମୁଁ କିଛି ଡେଲି ଲାଇଫ୍ ସେୟାର କରିପାରୁନି ଆପଣଙ୍କୁ। ଆଗକୁ ଭାବୁଛି ମୁଁ ଡେଲି ଲାଇଫ୍ ସେୟାର କରିବି ଆପଣଙ୍କ ପାଖରେ, ତ ଆଗକୁ କିଛି ଦିନ ଯାଉ। ତ ମୁଁ
ମୁଁ ସେଇଟା ଦର୍ଶକ ବନ୍ଧୁମାନେ କହିବେ ଆଉ କେମିତି।
ଆପଣମାନେ ଯଦି କହିବେ, ଦେନ୍ ମୁଁ ଟ୍ରାଏ କରିବି କରିବା ପାଇଁ। ତ ଆପଣଙ୍କ ଇଚ୍ଛାରେ ମୁଁ ଭିଡ଼ିଓ ବନେଇକି ଆପଣଙ୍କ ପାଖରେ ସେୟାର କରିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ like, comment, share and subscribe କରିବେ ପ୍ଲିଜ୍। ଏତିକି ରିକ୍ୱେଷ୍ଟ ମୋର, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ,
ସେୟାର କରିବେ, ସବସ୍କ୍ରାଇବ କରିବେ।
ସେୟାର ନ କରନ୍ତୁ ପଛକେ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ପଛକେ ନ ଚଳିବ, କିନ୍ତୁ ସେୟାର ଆଉ ଲାଇକ୍ କରନ୍ତୁ। ଏକ୍ଜାମ୍ପଲ୍, ଇଏ ବି ଗୋଟେ ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରୁନାହାନ୍ତି, ତ ମୁଁ ଆଙ୍କୁ ବି କହୁଛି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ସମସ୍ତଙ୍କୁ ମୁଁ କହୁଛି।
ଆରେ ମୁଁ ଅଛି ଏ ଭିଡିଓରେ, ତାମାନେ ମୋର ଏଇଟା ଭିଡିଓ ହେଲା ନା, ମୋର ଚ୍ୟାନେଲ, ମୁଁ କଣ ଲାଇକ୍ କରିବି ମୋ ଚ୍ୟାନେଲ?
ତ ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଟିକେ ଦୟାକରି ମୋର ଚ୍ୟାନେଲକୁ ଦେଖିଲା ବେଳେ ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ତାପରେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ବୁଝିପାରୁନି ପିଲାଟା।
ମୋର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳେଇବ, ସବୁ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। Okay, bye, good night.
ର ଟିକେ ର, ଟିକେ ର, ବୋଉ ସେ ଡାକରା ହେଲାଣି, ଜଲ୍ଦି ଜଲ୍ଦି ଦେଖ ଦେଖ ଦେଖ, ବୋଉ ସେ ଡାକିବେ ଡେଲି।
ବାଏ। ଖାନା।
ଏବେ ବି ଗୋଟେ ଗୋଟେ ମିନିଟ୍, ବୋଉ ଡାକିଲେ ମୁଁ ଜଲ୍ଦି ଜଲ୍ଦି କହୁଛି, ମୁଁ ବାଇଣ୍ଡ ଅପ୍ କରିଦେବି। ଡେଲି ବ୍ଲଗ ଆଣିବ, ଫ୍ୟାମିଲି ବ୍ଲଗ, ବୋଉ ଡାକିବେ, ଇଲୋ ଆସୁନୁ, ସେତେବେଳେ କଣ କରିବୁ ତୁ, କଣ କରିବ, ଶୁଣିବ ନା ନାଇଁ? ବ୍ଲଗରେ ଏଟା ପକେଇବ ନା ନ ପକେଇଲେ ଜାଣିବ କିନ୍ତୁ ଲୋକମାନେ।
ସେଇଟା ଆପଣ କହିବେ ମୁଁ ପକେଇବି କି ନାହିଁ।
ପକେଇବା ଦରକାର ନିହାତି, ସମସ୍ତେ ପକଉଛନ୍ତି।
ଏବେ ମୋ ମମି ଡାକୁଛନ୍ତି ଖାଇବାକୁ, ତ ସେଥିପାଇଁ ଏବେ ଅଲରେଡ଼ି 11:30 ହେଇଗଲାଣି। ତ ଓକେ, ଆପଣମାନେ ସବୁ ଶୋଇପଡ଼ନ୍ତୁ।